ସରକାର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଉନ୍ନତ ମାନର ସ୍କୁଲ ଗୃହ ନିର୍ମାଣ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଅସାଧୁ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ଆଜି ଏହାର ସଫଳ ରୂପାୟନ ହୋଇପାରୁନାହିଁ। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ ସଂସା ନଦୀ ଉପ୍ରା ବିଦ୍ୟାଳୟ କରୋନା ସଂକ୍ରମଣ ସମୟରୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବନ୍ଦ ପଡ଼ିଛି। ପ୍ରକାଶ ଥାଉ କି 25ରୁ କମ୍ ପିଲା ଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ନିର୍ଦ୍ଦେଶ କ୍ରମେ ବନ୍ଦ କରାଯାଇ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତେବେ ଶିକ୍ଷା ପାଇଁ ଏହି ବିଦ୍ୟାଳୟ ଉପରେ ନିର୍ଭର କରୁଥିବା ସଂସାନଦୀ ଓ ଭଣ୍ଡାରୀକୁଡ଼ା ଗ୍ରାମର ପିଲାମାନେ ଏବେ ପାଠ ପଢ଼ିବା ପାଇଁ ଘଣ୍ଟିଆବୁଡ଼ା ଓ ଗହଳାମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ଏହି ଦୁଇ ବିଦ୍ୟାଳୟ ଦୂର ହେଉଥିବାରୁ କୁନି କୁନି ପିଲାମାନେ ଯାତାୟାତ କରିବାକୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ ବିଦ୍ୟାଳୟକୁ ପୁନଃ ଖୋଲିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରିଣୀଙ୍କୁ ଗତ ଗୁରୁବାର ଦିନ ଲିଖିତ ଭାବେ ଉପସ୍ଥାପନା କରିଥିଲେ। ବିଦ୍ୟାଳୟ ଖୋଲିବା ଦାବି ନେଇ ଗ୍ରାମବାସୀଙ୍କ ସହିତ କୁନି କୁନି ଛାତ୍ରୀ ଓ ଛାତ୍ରମାନେ ବୁଧବାର ଦିନ 10ଟା 30ରେ ବ୍ଲକ ଭିତରେ ବସି ରହିଥିଲେ। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ଡିଏସ୍ପି ମୁକ୍ତି କୁମାର କୁଲୁ ସଦଳ ବଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏବିଓ ସୁମନ୍ତ ନାୟକ ପହଞ୍ଚି ବୁଝାସୁଝା କରି କହିଥିଲେ ଯେ ଆମେ ଗ୍ରାମବାସୀଙ୍କ ଦାବି ମୁତାବକ ବିଦ୍ୟାଳୟ ଖୋଲାଯାଉ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲେଖି ଜଣାଇବୁ। ବିଡିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ବସି ଏହା ଓଡ଼ିଆରେ ସମସ୍ତଙ୍କ ସାମ୍ନାରେ ଲେଖି ଦିଅନ୍ତୁ ବୋଲି କହିବାରୁ ଏବିଓ ଲେଖିପାରିନଥିଲେ ଏବଂ କହିଥିଲେ, ଆପଣମାନେ ଆମ ଅଫିସକୁ ଆସନ୍ତୁ, ସେଇଠି ଲେଖିଦେବି। ଏବିଓ ଏବଂ ବିଡିଓ କରୁଣାକର ଧିଣ୍ଡା ବ୍ଲକ ଶିକ୍ଷା ଅଧିକାରିଣୀ ରାସମଣି ନାୟକଙ୍କୁ ଏ ବାବଦରେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ବ୍ଲକ ଶିକ୍ଷା ଅଧିକାରିଣୀ 4ଟା ସମୟରେ ବ୍ଲକ ମଧ୍ୟରେ ପ୍ରବେଶ କରିଥିଲେ। ପ୍ରବେଶ କରିବା କ୍ଷଣି ବିଦ୍ୟାଳୟ କେବେ ଖୋଲିବ ବୋଲି ପ୍ରଶ୍ନ କରିଥିଲେ। ସେ ବାରିପଦାସ୍ଥିତ ଦୋକାନରୁ ଏକ ଡଙ୍ଗଲ କିଣିବା ପାଇଁ ଯାଇଥିବାର ପ୍ରକାଶ କରି କ'ଣ ଅଭିଯୋଗ ଅଛି ଲେଖିଦିଅନ୍ତୁ ବୋଲି ଗ୍ରାମବାସୀମାନଙ୍କୁ କହିଥିଲେ। ପରେ କହିଥିଲେ ଯେ 2019ରେ ବିଦ୍ୟାଳୟଗୁଡ଼ିକ ମାର୍ଜର କରାଯାଇଛି ଏବଂ ସେ 6 ମାସ ହେଲା ସାରସକଣାକୁ ନୂଆ ଆସିଛନ୍ତି। ଏବିଓ ସୁମନ୍ତ ବାବୁ ସେ ବାବଦରେ କହିପାରିବେ।
କାଲି ମୋତେ ଆପ୍ଲିକେସନ୍ ଦେଇଛନ୍ତି, ମୁଁ ସଙ୍ଗେ ସଙ୍ଗେ ବିଡିଓ ଅଫିସକୁ ମେଲ୍ କରିଦେଇଛି।
ଗ୍ରାମବାସୀଙ୍କ କୌଣସି କଥାର ସଠିକ୍ ଜବାବ ଦେଇନପାରି ବିଓ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ପରେ ବିଡିଓ, ବିଓ, ଥାନା ଅଧିକାରୀ, ଏବିଓ ଏବଂ ଗ୍ରାମବାସୀ ବସି ସମାଧାନ ପୂର୍ବକ କହିଥିଲେ ଯେ ବିଦ୍ୟାଳୟ ଖୋଲିବା ନେଇ ସେମାନେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଏ ବାବଦରେ ଜଣାଇବେ ଏବଂ ଶନିବାର ସୁଦ୍ଧା ଗ୍ରାମବାସୀଙ୍କୁ ଉତ୍ତର ରଖିବେ। ଏହା ଲିଖିତ ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଉଠିଥିଲେ। ତେବେ ଦୀର୍ଘ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଧାରଣାରେ ବସିଥିବା କୁନି କୁନି ପିଲାମାନଙ୍କ ପାଇଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଖାଦ୍ୟ କିମ୍ବା ପାନୀୟ ବ୍ୟବସ୍ଥା କରାନଯିବା ପାଇଁ ବିଓଙ୍କୁ ଘେରିଥିଲେ ଗ୍ରାମବାସୀ।
ଆମେ 21 ତାରିଖରୁ ଘୁରୁଛି, ଅଫିସରେ ବିଓ ନଥିଲେ। କିନ୍ତୁ ଏ ବିଓ କହିଲେ ଯେ ମୁଁ କିଛି କରିପାରିବିନି, ବିଓ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ରିସିଭ ବିଓକୁ କରାହେଇଛି, ତଥାପି ଏପର୍ଯ୍ୟନ୍ତ ରିପୋର୍ଟ ଆସି ପହଞ୍ଚିନି ସାର୍ଙ୍କ ପାଖରେ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।